14 ଅଗଷ୍ଟ 2005 ସକାଳ ସମୟ ଥିଲା। ହେଲିଓସ୍ ଫ୍ଲାଇଟ୍ 522 ସାଇପ୍ରସ୍ ଏୟାରପୋର୍ଟରୁ ଗ୍ରୀସର ଆଥେନ୍ସ ଏୟାରପୋର୍ଟକୁ ଯିବା ପାଇଁ ତୟାର ଥିଲା। ସକାଳ 9ଟା 7ରେ ଫ୍ଲାଇଟ୍ ଟେକ୍ ଅଫ୍ କଲା। ସେହି ସମୟରେ ଏଥିରେ 115 ଜଣ ପ୍ୟାସେଞ୍ଜର ଏବଂ 6 ଜଣ କ୍ରିଉ ମେମ୍ବର ସହିତ ମୋଟ 121 ଜଣ ଲୋକ ଥିଲେ। ସେ ସମୟରେ ଫ୍ଲାଇଟ୍କୁ ଚଲାଉଥିଲେ 58 ବର୍ଷୀୟ ଜର୍ମାନ ପାଇଲଟ ହାନ୍ସ ଜର୍ଗେନ୍ ମର୍ଟେନ୍, ଯାହାଙ୍କୁ 16,900 ଘଣ୍ଟାର ଫ୍ଲାଇଟ୍ ଚଲାଇବାର ଏକ୍ସପିରିଏନ୍ସ ଥିଲା। ଟେକ୍ ଅଫ୍ର 5 ମିନିଟ୍ ପରେ 9ଟା 12 ମିନିଟ୍ରେ ପ୍ଲେନ୍ 12,000 ଫୁଟ ଉଚ୍ଚତାରେ ପହଞ୍ଚିଗଲା। ଏତେ ଉଚ୍ଚତାରେ ପହଞ୍ଚିବା ପରେ ଅଚାନକ ପ୍ଲେନ୍ରେ ଏକ ଆଲାର୍ମ ବାଜିବାକୁ ଲାଗିଲା। ଯେତେବେଳେ ପାଇଲଟ ଏହି ଆଲାର୍ମ ଦେଖିଲେ ତ ଏହା ଟେକ୍ ଅଫ୍ କନଫିଗରେସନ୍ ଆଲାର୍ମ ଥିଲା। ଏହି ଆଲାର୍ମ ଦେଖି ସେମାନେ ଟିକିଏ ଡରିଗଲେ, କାରଣ ଏହି ଆଲାର୍ମ ସେତେବେଳେ ବାଜେ ଯେତେବେଳେ ପ୍ଲେନ୍ ତଳେ ଥାଏ ଏବଂ 12,000 ଫୁଟ ଉଚ୍ଚତାରେ ଏହି ଆଲାର୍ମର କାରଣ ସେମାନେ ବୁଝିପାରିନଥିଲେ। ତୁରନ୍ତ ସେମାନେ ଘଟଣାର କାରଣ ଜାଣିବା ପାଇଁ ଏୟାର କଣ୍ଟ୍ରୋଲ ସିଷ୍ଟମକୁ କଲ୍ କଲେ। ସେମାନେ ଏଟିଏସ୍କୁ ଏସବୁ କଥା ଜଣାଉଥିଲେ ତ ଅଚାନକ ପ୍ଲେନ୍ର କକପିଟ୍ରେ ଥିବା ବିଭିନ୍ନ ଆଲାର୍ମ ଏକା ସାଙ୍ଗରେ ବାଜିବାକୁ ଲାଗିଲା। ଏତେ ସବୁ ଆଲାର୍ମ ବାଜିବା କାରଣରୁ ସେମାନେ ଏଟିଏସ୍କୁ ଠିକ୍ ଭାବରେ କିଛି କହିପାରିଲେ ନାହିଁ। କିନ୍ତୁ ସେମାନେ ବର୍ତ୍ତମାନ ସୁଦ୍ଧା ବୁଝିଯାଇଥିଲେ ଯେ ପ୍ଲେନ୍ର ବିଭିନ୍ନ ପାର୍ଟ ଓଭରହିଟ୍ ହେଇଯାଇଛି। ବର୍ତ୍ତମାନ ଦୁଇ ଜଣ ପାଇଲଟ କ'ଣ କରିବେ ଜାଣିପାରିଲେ ନାହିଁ ଏବଂ ଏସବୁ ଘଟଣା ଦେଖି ପ୍ୟାସେଞ୍ଜରମାନେ ମଧ୍ୟ ଭୟରେ ଚିତ୍କାର କରିବାକୁ ଲାଗିଲେ। ସବୁ ପ୍ୟାସେଞ୍ଜରକୁ ନିଶ୍ୱାସ ପ୍ରଶ୍ୱାସ ନେବାରେ ପ୍ରୋବ୍ଲେମ୍ ହେଉଥିଲା। ଏହାପରେ ସେମାନେ ପ୍ଲେନ୍ରେ ଥିବା ଜରୁରୀକାଳୀନ ଅକ୍ସିଜେନ୍ ମାସ୍କ ପିନ୍ଧିବା ପାଇଁ ବାଧ୍ୟ ହେଲେ। ଦୁଇ ଜଣ ପାଇଲଟ ବାରମ୍ବାର ଏଟିଏସ୍ ସହିତ ସମ୍ପର୍କ କରିବାକୁ ଚାହୁଁଥିଲେ, କିନ୍ତୁ ଏଥିରେ ସେମାନେ ସମ୍ପୂର୍ଣ୍ଣ ବିଫଳ ହେଲେ। ହଠାତ୍ ପ୍ଲେନ୍ର ଏଟିଏସ୍ ସହିତ ପୂରାପୂରି ଭାବରେ ସମ୍ପର୍କ କଟିଗଲା। ପ୍ଲେନ୍ ବର୍ତ୍ତମାନ ଧୀରେ ଧୀରେ ଉପରକୁ ଉଠୁଥିଲା। ଏହି ରୁଟ୍ରେ ସାଧାରଣତଃ ଫ୍ଲାଇଟ୍କୁ 1 ଘଣ୍ଟା 45 ମିନିଟ୍ ସମୟ ଲାଗେ। ମାନେ 10ଟା 45 ସୁଦ୍ଧା ପ୍ଲେନ୍କୁ ଆଥେନ୍ସ ଏୟାରପୋର୍ଟରେ ପହଞ୍ଚିବାର ଥିଲା। 9ଟା 23ରେ ପ୍ଲେନ୍ 34,000 ଫୁଟ ଉଚ୍ଚତାରେ ପହଞ୍ଚି ସାରିଥିଲା ଏବଂ 9ଟା 37ରେ ଏହି ପ୍ଲେନ୍ ଆଥେନ୍ସର ଫ୍ଲାଇଟ୍ ସ୍ପେସ୍ ଏରିଆରେ ପହଞ୍ଚିଗଲା। 10ଟା 12ରୁ 10ଟା 50 ପର୍ଯ୍ୟନ୍ତ ଆଥେନ୍ସ ଏୟାର କଣ୍ଟ୍ରୋଲ ବୋର୍ଡ଼ର ଟିମ୍ ରେଡ଼ିଓ କଲ୍ ମାଧ୍ୟମରେ ପ୍ଲେନ୍ ସହିତ ସମ୍ପର୍କ କରିବାକୁ ଚାହିଁଲେ, କିନ୍ତୁ ତାଙ୍କୁ କୌଣସି ରେସ୍ପନ୍ସ ମିଳିଲା ନାହିଁ। 10ଟା 45 ମିନିଟ୍ ହେଇସାରିଥିଲା। ବର୍ତ୍ତମାନ ପ୍ଲେନ୍କୁ ଆଥେନ୍ ଏୟାରପୋର୍ଟରେ ଲ୍ୟାଣ୍ଡ କରିବାର ଥିଲା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ଲେନ୍ର କୌଣସି ଅତାପତା ନଥିଲା। କୌଣସି ବିପଦର ଆଶଙ୍କା କରି ଗ୍ରୀସ୍ ନିଜର ସବୁଠୁ ବେଷ୍ଟ F-16 fighter ପ୍ଲେନ୍କୁ ଏହି ଏରୋପ୍ଲେନ୍କୁ ଖୋଜିବାକୁ ପଠାଇଲା। ଶେଷରେ ଦୁଇଟି ଯାକ ଫାଇଟର ପ୍ଲେନ୍ ଏହି ଏରୋପ୍ଲେନ୍କୁ ଖୋଜିବାରେ ସକ୍ଷମ ହେଲେ। ଯେତେବେଳେ ସେମାନଙ୍କ ମଧ୍ୟରୁ ଗୋଟିଏ ଫାଇଟର ପ୍ଲେନ୍ ସେହି ଏରୋପ୍ଲେନ୍ ପାଖକୁ ଗଲା, ତ ସେହି ଫାଇଟର ପ୍ଲେନ୍ର ପାଇଲଟ ଦେଖିଲା ଯେ ଏରୋପ୍ଲେନ୍ର ସବୁ ଯାତ୍ରୀ ସ୍ଥିର ଭାବରେ ବସିଛନ୍ତି। ଗୋଟିଏ ଫାଇଟର ପ୍ଲେନ୍କୁ ଏତେ ପାଖରେ ଦେଖି ବି କୌଣସି ଯାତ୍ରୀ ସେ ଆଡ଼କୁ ଅନାଇଲେ ନାହିଁ। 11ଟା 49ରେ ଫାଇଟର ପ୍ଲେନ୍ର ପାଇଲଟମାନେ ଦେଖିଲେ ଯେ ଗୋଟିଏ ଲୋକ କକପିଟ୍ ଦେଇ ପାଇଲଟ କ୍ୟାବିନ୍ ପାଖକୁ ଯାଉଛି। ସେହି ଲୋକଟିକୁ ଦେଖି ଫାଇଟର ଜେଟ୍ର ପାଇଲଟ ହାତ ହଲେଇ ତାକୁ ସୂଚନା ଦେବା ପାଇଁ ଚାହିଁଲେ। ଏରୋପ୍ଲେନ୍ ଭିତରେ ଥିବା ସେହି ଲୋକଟି ମଧ୍ୟ କିଛି କହିବାକୁ ଚାହୁଁଥିଲା। 11ଟା 50 ମିନିଟ୍ରେ ହଠାତ୍ ଏରୋପ୍ଲେନ୍ର ବାଁ ପଟ ସାଇଡ଼୍ ଇଞ୍ଜିନ୍ କାମ କରିବା ବନ୍ଦ ହେଇଗଲା। ପ୍ଲେନ୍ ବାମ ପଟକୁ ନଇଁ ଅଚାନକ ତଳକୁ ଖସିବାକୁ ଲାଗିଲା। ପାଇଲଟ ସିଟ୍ରେ ବସିଥିବା ସେହି ଲୋକଟି ପ୍ଲେନ୍କୁ କଣ୍ଟ୍ରୋଲ କରିବା ପାଇଁ ଚାହୁଁଥିଲା, କିନ୍ତୁ ସେ କଣ୍ଟ୍ରୋଲ କରିପାରୁନଥିଲା। ଠିକ୍ 12ଟା ପରେ ପ୍ଲେନ୍ର ଡାହାଣ ପଟ ଇଞ୍ଜିନ୍ ବି କାମ କରିବା ବନ୍ଦ କରିଦେଲା। 12ଟା 4 ସମୟରେ ପ୍ଲେନ୍ ଆଥେନ୍ସ ଠାରୁ 40 କିଲୋମିଟର ଦୂରରେ ଗୋଟିଏ ପାହାଡ଼ରେ କ୍ରାସ୍ ହେଇଗଲା। ପ୍ଲେନ୍ର କ୍ରାସ୍ ପରେ 6 ଜଣ କ୍ରିଉ ମେମ୍ବର ସହିତ 121 ଜଣ ଲୋକଙ୍କର ମୃତ୍ୟୁ ହେଇଗଲା। ଥରେ ଭାବନ୍ତୁ, ସେହି ଫାଇଟର ଜେଟ୍ର ପାଇଲଟଙ୍କ ଅବସ୍ଥା କ'ଣ ହେଇଥିବ, ଯେଉଁମାନେ ନିଜ ଆଖି ଆଗରେ ଏସବୁ ଦେଖିଲେ ସୁଦ୍ଧା ପ୍ଲେନ୍କୁ ରକ୍ଷା କରିପାରିଲେ ନାହିଁ। ପ୍ଲେନ୍ର କ୍ରାସ୍ର ଖବର କେବଳ ଗ୍ରୀସ୍ ନୁହେଁ, ବରଂ ପୁରା ଦୁନିଆରେ ନିଆଁ ଭଳି ବ୍ୟାପିଗଲା। ଏହାପରେ ଗ୍ରୀସ୍ ସରକାର ତରଫରୁ ରେସ୍କ୍ୟୁ ଅପରେସନ୍ କରାଗଲା ଏବଂ ଗୋଟି ଗୋଟି କରି 121ଟି ମୃତଦେହକୁ ଉଦ୍ଧାର କରାଗଲା। କିନ୍ତୁ ପରେ ସେହି ମୃତଦେହଗୁଡ଼ିକୁ ରିସର୍ଚ୍ଚ କଲା ପରେ ଜଣାପଡ଼ିଲା ଯେ ଅସଲରେ ପ୍ଲେନ୍ର ପାଇଲଟ ଏବଂ ପ୍ୟାସେଞ୍ଜରମାନେ କ୍ରାସ୍ ପୂର୍ବରୁ ହିଁ ମରିସାରିଥିଲେ। ତ ଯଦି ପାଇଲଟ ମରିସାରିଥିଲେ, ତ ପ୍ଲେନ୍କୁ ଏତେ ସମୟ ଧରି କିଏ ଚଲାଉଥିଲା? ତ ଫ୍ରେଣ୍ଡସ୍, ଏହି ଲୋକ ଜଣକ ହେଲେ ଜଣେ ଆସିଷ୍ଟାଣ୍ଟ କ୍ରିଉ ମେମ୍ବର ଆଣ୍ଡ୍ରିଆସ୍ ପ୍ରୋଡୋମୋ। ସେ ଏତେ ସମୟ ପର୍ଯ୍ୟନ୍ତ ଜାହାଜକୁ ସମ୍ଭାଳି ରଖିଥିଲେ। କେବଳ ଏତିକି ନୁହେଁ, ସେ ପାଞ୍ଚ ଥର ଏଟିଏସ୍କୁ ସମ୍ପର୍କ କରିବା ପାଇଁ ଚେଷ୍ଟା କରିଥିଲେ। ଏହା ସହିତ ପ୍ଲେନ୍କୁ ଜନବହୁଳ ଏରିଆରୁ ଦୂରକୁ ନେଇଯାଇଥିଲେ। ଯଦିଓ ଆଣ୍ଡ୍ରିଆସ୍ ପ୍ଲେନ୍ ଚଲାଇବା କିଛିଟା ଜାଣିଥିଲେ, କିନ୍ତୁ ବୋଇଂ 737 ପ୍ଲେନ୍ ଭଳି ବଡ଼ ପ୍ଲେନ୍କୁ ଚଲାଇବାର ତାଙ୍କର କିଛି ଅଭିଜ୍ଞତା ନଥିଲା। ଏରୋପ୍ଲେନ୍ ଉପରେ ନିରୀକ୍ଷଣ କରୁଥିବା ସମୟରେ ଜଣେ ଇନଭେଷ୍ଟିଗେଟିଂ ଅଫିସରର ନଜର ପ୍ଲେନ୍ର ଏକ ବଟନ୍ ଉପରେ ପଡ଼ିଲା। ଏହି ବଟନ୍ର କାମ ଥିଲା ପ୍ଲେନ୍ର ପ୍ରେସରକୁ ଠିକ୍ କରିବା। ଏହି ବଟନ୍କୁ ଦେଖିଲା ମାତ୍ରେ ଅଫିସରକୁ ସବୁକିଛି ଜଣାପଡ଼ିଗଲା। ଏହି ପ୍ରେସର ବଟନ୍ ପୁରା ଜାହାଜରେ ଏୟାର ପ୍ରେସରକୁ କଣ୍ଟ୍ରୋଲ କରିଥାଏ। ଏଥିରେ ଲାଗିଥିବା ମେସିନ୍ ବାହାରର ପବନକୁ ଧୀରେ ଧୀରେ ଭିତରକୁ ଛାଡ଼ିଥାଏ, ଯାହାଦ୍ୱାରା ଭିତରେ ବସିଥିବା ଲୋକଙ୍କୁ ଅକ୍ସିଜେନ୍ ମିଳିପାରିବ। ସାଧାରଣତଃ ଏହି ବଟନକୁ ଅଟୋମେଟିକ୍ ମୋଡ଼ରେ ରଖାଯାଏ ଏବଂ ଯେତେବେଳେ ବି ମାନୁଆଲ ମୋଡ଼ କରାଯାଏ, ତ ସହକାରୀ ପାଇଲଟକୁ ଏହାର ଧ୍ୟାନ ରଖିବାକୁ ପଡ଼େ। ଘଟଣାର କ୍ଲିଅର ପିକ୍ଚର ପାଇଁ ଆମକୁ ଆଉ ଗୋଟିଏ ଦିନ ପଛକୁ ଫେରିବାକୁ ପଡ଼ିବ, ଯେତେବେଳେ ଏରୋପ୍ଲେନ୍ ଗୋଟିଏ ଦିନ ପୂର୍ବରୁ ସର୍ଭିସ୍ ପାଇଁ ପଠାଯାଇଥିଲା। ସେଠାରେ ଜାହାଜକୁ ଠିକ୍ରେ ପରୀକ୍ଷା କରାଯାଇଥିଲା ଏବଂ ଯେତେବେଳେ ଜାହାଜକୁ ସର୍ଭିସରୁ ଅଣାଗଲା, ତ ଏହି ବଟନ୍ ମାନୁଆଲ ମୋଡ଼ରେ ଥିଲା। କିନ୍ତୁ ଏହି ଘଟଣା ପ୍ରତି ଉଭୟ ପାଇଲଟ ଏବଂ କୋ ପାଇଲଟ ଧ୍ୟାନ ଦେଇନଥିଲେ, ଯାହାଫଳରେ ପ୍ଲେନ୍ରେ ଅକ୍ସିଜେନର ମାତ୍ରା କମିବାକୁ ଲାଗିଲା। ଏହା ସେହି ସମୟ ଥିଲା ଯେତେବେଳେ ଆଲାରାମ ବାଜିଥିଲା। ସେହି ଦୁଇ ଜଣ ପାଇଲଟ ଆଲାରାମର କାରଣ ଜାଣିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ତାଙ୍କ ଆଖି ଏହି ବଟନ ଉପରେ ପଡ଼ିନଥିଲା। ଧୀରେ ଧୀରେ ଅକ୍ସିଜେନର ମାତ୍ରା କକପିଟ୍ରେ ବି କମ୍ ହେବାରୁ ଦୁଇ ଜଣ ପାଇଲଟ ବେହୋସ ହେବାକୁ ଲାଗିଲେ। ବର୍ତ୍ତମାନ ପ୍ଲେନ୍ରେ ଧୀରେ ଧୀରେ ସବୁ ଲୋକ ମରିବାକୁ ଲାଗିଲେ, କାରଣ ଏମାନଙ୍କ ମାସ୍କ କେବଳ 12 ମିନିଟ୍ ପର୍ଯ୍ୟନ୍ତ ହିଁ ଅକ୍ସିଜେନ୍ ଦେଇପାରିଥିଲା, କେବଳ ଜଣକୁ ଛାଡ଼ି। ସେ ଥିଲେ ଆସିଷ୍ଟାଣ୍ଟ କ୍ରିଉ ମେମ୍ବର ଆଣ୍ଡ୍ରିଆସ୍ ପ୍ରୋଡୋମୋ। ତ ବର୍ତ୍ତମାନ ଆପଣ ଭାବୁଥିବେ, ଭଲା ଆଣ୍ଡ୍ରିଆସ୍ କେମିତି ଜୀବିତ ରହିଲେ? ତ ଆପଣଙ୍କୁ ଜଣାଇ ଦେବା ପାଇଁ ଚାହିଁବି, ଆଣ୍ଡ୍ରିଆସ୍ ଜଣେ ସ୍କ୍ୟୁବା ଡାଇଭର ଏବଂ ସ୍କ୍ୟୁବା ଡାଇଭରମାନେ ଜେନେରାଲି ଅଧିକ ସମୟ ପର୍ଯ୍ୟନ୍ତ ନିଶ୍ୱାସ ନ ନେଇ ବଞ୍ଚିପାରନ୍ତି। କିନ୍ତୁ ଅକ୍ସିଜେନ୍ ନ ମିଳିବା ଯୋଗୁଁ ତାଙ୍କ ଅବସ୍ଥା ବି ଧୀରେ ଧୀରେ ଖରାପ ହେବାରେ ଲାଗିଥିଲା। ଆଣ୍ଡ୍ରିଆଜ୍ ଶେଷ ପର୍ଯ୍ୟନ୍ତ ପ୍ଲେନ୍କୁ କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କଲେ, କିନ୍ତୁ ଏଥିରେ ସଫଳ ହୋଇପାରିଲେ ନାହିଁ, ଯାହାଫଳରେ ପ୍ଲେନ୍ ଯାଇ ସିଧା ପାହାଡ଼ରେ ମାଡ଼ ହୋଇଗଲା ଏବଂ 121 ଜଣ ଲୋକଙ୍କର ଦୁଃଖଦ ମୃତ୍ୟୁ ହେଲା। ଏହି ଘଟଣା ପରେ ଗ୍ରୀସର ଅଫିସରମାନେ ଏହି ଘଟଣାର ରିପୋର୍ଟ ତିଆରି କଲେ ଏବଂ ସେଥିରେ ସେମାନେ ଲେଖିଥିଲେ ଯେ ଏହି ପୁରା ଘଟଣା ପାଇଁ କେବଳ ଗୋଟିଏ ବଟନ୍ ଦାୟୀ, ସେହି ପ୍ରେସର ବଟନ୍ ଯାହା ମାନୁଆଲ ମୋଡ଼ରେ ଥିଲା। ପ୍ଲେନ୍କୁ ଯେଉଁମାନେ ଗୋଟିଏ ଦିନ ପୂର୍ବରୁ ସର୍ଭିସ୍ କରିଥିଲେ, ତ ସେମାନେ ଯଦି ଏହାକୁ ଅଟୋରୁ ମାନୁଆଲ ନ କରିଥାନ୍ତେ, ତ ଏତେ ଲୋକଙ୍କ ଜୀବନ ବଞ୍ଚି ଯାଇଥାନ୍ତା। ତା ସହିତ ପାଇଲଟମାନେ ଯଦି ପ୍ଲେନ୍କୁ ଉଡ଼େଇବା ପୂର୍ବରୁ ସବୁ ବଟନକୁ ଠିକ୍ ଭାବରେ ଚେକ୍ କରିଥାନ୍ତେ, ତ ଏହି ଘଟଣାକୁ ମଧ୍ୟ ଏଡ଼ାଇ ଦିଆଯାଇପାରିଥାନ୍ତା। ଫ୍ରେଣ୍ଡସ୍, ଆପଣ କ'ଣ ଭାବୁଛନ୍ତି, ଏହି ଘଟଣାରେ କାହାର ଦୋଷ ରହିଛି? ସେ ସର୍ଭିସ୍ କରିଥିବା ଲୋକ ନା ପାଇଲଟ? କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ତା ସହିତ ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ କରିବା ପାଇଁ ଚାହିଁବି, ଏହି ଭିଡ଼ିଓକୁ ବନାଇବା ପାଇଁ ମୋତେ 2 ଦିନ ସମୟ ଲାଗିଛି, କିନ୍ତୁ ଆପଣଙ୍କୁ ଭିଡ଼ିଓ ଲାଇକ୍ କରିବା ପାଇଁ ମାତ୍ର 1 ସେକେଣ୍ଡ ସମୟ ଲାଗିବ। ଏଥିପାଇଁ ଭିଡ଼ିଓକୁ ଫଟାଫଟ ଗୋଟିଏ ଲାଇକ୍ ଦେଇ ଦିଅନ୍ତୁ। ତା ସହିତ ଏହି ଭିଡ଼ିଓରେ ଆମେ ଟାର୍ଗେଟ୍ ରଖିବା 5000 ଲାଇକ୍। ଭିଡ଼ିଓକୁ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ରେ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, କାରଣ ସେମାନଙ୍କୁ ଏହି ଷ୍ଟୋରି ନିଶ୍ଚୟ ପସନ୍ଦ ଆସିବ। ଆଜି ପାଇଁ ଏତିକି, ବାଏ।